ଓଡ଼ିଶାର ଅଧିକାଂଶ ଜିଲ୍ଲା ଓ ସହରରେ ବର୍ତ୍ତମାନ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ତାଲାବନ୍ଦ ବା ଲକଡାଉନ୍ ଘୋଷଣା କରାଯାଇଛି। ଏହା ମଧ୍ୟ କଟକ ସହରରେ ଦେଖାଦେଇଛି। ତେଜରାତି ଦ୍ରବ୍ୟ ପାଇଁ କଟକର ମାଲଗୋଦାମ ଉପରେ ଓଡ଼ିଶାର ଅନେକ ଅଞ୍ଚଳ ନିର୍ଭର କରିଥାନ୍ତି। ଅତ୍ୟାବଶ୍ୟକୀୟ ଖାଦ୍ୟପେୟ ସାମଗ୍ରୀ ଏହିଠାରେ ମହଜୁଦ ଥାଏ। ତେଣୁ ଏଠାରେ କିଭଳି ଭାବରେ ଏହି ବିପର୍ଯ୍ୟସ୍ତ ସମୟରେ ମୁକାବିଲା କରାଯାଇପାରିବ, ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା, ଯେଉଁଥିରେ ମାଲଗୋଦାମ ବ୍ୟବସାୟୀ ସଂଘ ସହ କଟକ ଡିସିପି, କଟକ ଗ୍ରାମାଞ୍ଚଳ ଏସ୍ପି ଓ ଅନ୍ୟ ବରିଷ୍ଠ ଅଧିକାରୀ ସାମିଲ ଥିଲେ। ଏହି ବୈଠକ ପରେ ମାଲଗୋଦାମ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଥିଲା କି କଟକ ମାଲଗୋଦାମରେ ଦୁଇଟି ପର୍ଯ୍ୟାୟରେ ବ୍ୟବସାୟ ଚାଲୁ ରହିବ। ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଖୁଚୁରା ବ୍ୟବସାୟ ଓ ଦିନ 12ଟା ଠାରୁ ମାଲଗୋଦାମରେ ହୋଲସେଲ୍ ବ୍ୟବସାୟ ହେବ। ହୋଲସେଲ୍ ବ୍ୟବସାୟୀ ଥିବା ପର୍ଯ୍ୟନ୍ତ ବିକ୍ରି ଚାଲୁ ରହିବ। ଏମିତିକି ରାତି ଅଧ ପର୍ଯ୍ୟନ୍ତ ମଧ୍ୟ ବ୍ୟବସାୟ ଚାଲୁ ରହିବା କଥା କହିଛନ୍ତି ସଂଘର କର୍ମକର୍ତ୍ତାମାନେ।
ଓଡ଼ିଶାରେ ମାଲଗୋଦାମରେ ସଫିସିଏଣ୍ଟ ମାଲ ମହଜୁଦ ଅଛି। ଆପଣମାନେ ଯେତେ ଚାହିଁବେ ମିଳିବ। କିନ୍ତୁ ଆପଣ 10 କିଲୋ ଦରକାର, ଆପଣ ନେଇ 20 କିଲୋ, 30 କିଲୋ, 50 କିଲୋ ହୋଲ୍ଡ କରୁଛନ୍ତି, ଭଲ ନୁହଁ, କେଉଁ ଲୋକ ପାଇବେ ନାହିଁ। ତେଣୁ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଯେତେ ମାଲ ଯିଏ ଖୋଜିବ, ମାଲ ଅଛି, ସଫିସିଏଣ୍ଟ ମାଲ ଅଛି। ମାସେ 2 ମାସ ପାଇଁ ଆମେ ଯୋଗାଇ ଦେଇପାରିବୁ। କୌଣସି ପ୍ରକାର ପାନିକ୍ ହେବାର ନାହିଁ। ଆପଣମାନେ ନର୍ମାଲି ନିଅନ୍ତୁ।
ଯଦି ଏହା ଆମେ ଦେଖିବା, ଗୋଟିଏ ରକମର 24 ଘଣ୍ଟିଆ ସେବା ଯୋଗାଇବା ଭଳି ମଧ୍ୟ ହେଉଛି। ମାଲଗୋଦାମରେ ଆଗାମୀ 20ରୁ 25 ଦିନ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି। ବ୍ୟବସାୟ ସଂଘ ରାଜ୍ୟବାସୀଙ୍କୁ ଭୟ ନ କରିବାକୁ ଆଶ୍ୱାସନା ଦେଇଛନ୍ତି।
ଆଜି ଆମେ ଟ୍ରେଡର୍ସ ଆସୋସିଏସନ୍ ଏବଂ ତାପରେ ଟ୍ରାନ୍ସପୋର୍ଟ ଆସୋସିଏସନ୍ସ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ଆମର DCP, SP, municipal commissioner, PDDRDA ସବୁ ଅଧିକାରୀମାନେ ଉପସ୍ଥିତ ଥିଲେ। ସେଠି ତାଙ୍କର ଯେଉଁ ସମସ୍ୟା ରହିଥିଲା, ମେନଲି ଆମର ଯେଉଁ ମାଲଗୋଦାମ ଏରିଆରେ ଆମେ 24/7 ମେଥଡ଼ରେ ଖୋଲାଯିବ ଏବଂ ବିଭିନ୍ନ ପର୍ଯ୍ୟାୟକ୍ରମେ ସବୁ ଦୋକାନ ଖୋଲାଯିବ ଏବଂ ସେମାନେ ଯେଉଁ ତାଙ୍କର ଖାଇବା ଆଉ ପାଇଁ ଯେଉଁ ଗୋଟେ ଜାଗାରେ ଯେଉଁ କଂଗ୍ରିଗେଟ୍ ହେଉଥିଲେ କିମ୍ବା ବିଭିନ୍ନ ଗୋଟେ ସମୟରେ ସବୁ ଲୋକ ବେଶୀ ଗହଳି କରୁଥିଲେ, ତାକୁ ସେମାନେ ଡିସ୍ପର୍ସ କରିଦେବେ। I card ତାଙ୍କୁ ଇସ୍ୟୁ କରାଯିବ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।